ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଲାକୟା ଚକ୍ଷୁର୍ନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ମୋର ଜୀବନର ଦେବତା ଶ୍ରୀ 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 କେଶବ ନାରାୟଣଙ୍କର ଅଭୟ ପଦ୍ମଯୁଗଳରେ ଏ ଅଧମର ଶତସହସ୍ର କୋଟିବାର ସାଷ୍ଟାଙ୍ଗ ପ୍ରଣାମ। ତତ୍ପରେ ପରେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏହି ବାଣୀ ସେବା କାର୍ଯ୍ୟକ୍ରମ ଦେଖୁଥିବା ସମସ୍ତ ଗୁରୁଭ୍ରାତା, ଗୁରୁଭଗ୍ନୀ, ବ୍ରହ୍ମ ଜିଜ୍ଞାସୁ, ଈଶ୍ୱର ଭୂମିକି ସମସ୍ତ ଆତ୍ମାରାମମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଯାହା ହଉ, ଆଜି ଏକ ପବିତ୍ର ଦିନ। ଏ ପବିତ୍ର କାର୍ଯ୍ୟକ୍ରମରେ ଆମେମାନେ ଯୋଗ ହେଇଛେ। ଆପଣମାନେ ମଧ୍ୟ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଏ ପବିତ୍ର କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଏଇ ପବିତ୍ର କାର୍ଯ୍ୟକ୍ରମକୁ ଦେଖି ଆପଣମାନେ ଈଶ୍ୱର ଭୂମିଖୀ ବା ଈଶ୍ୱରଙ୍କ ଅନୁସନ୍ଧାନ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଆମର ହୃଦୟର ଗଭୀରତମ ପ୍ରଦେଶରୁ ପୁଣି ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ଗତ କେତୋଟି ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଏବଂ ଆମେ ଶୀର୍ଷରେ ମଧ୍ୟ ପହଞ୍ଚିଥିଲେ ଯେ ଆଜି ପାଇଁ ବା ଆଜି ଯାଏଁ ମଣିଷ ଯେତେ କାର୍ଯ୍ୟ କରି ଆସୁଅଛି ସବୁ କେବଳ ଶାନ୍ତି ପାଇବା ପାଇଁ। ଏକଥା ଆପଣମାନେ ବୁଝିସାରିଛନ୍ତି, ଆଉ ବୁଝେଇବାର କୌଣସି ଆବଶ୍ୟକତା ନାହିଁ। ତ ମଣିଷ ଆଜି ଯେତେ କର୍ମ କରୁ, ପୃଥିବୀ ବକ୍ଷରେ ଯେତେ ବୃତ୍ତି ଅଛି, କେବଳ ଆମର ଜୀବନଚର୍ଯ୍ୟାକୁ ସୁଖ ଏବଂ ସମୃଦ୍ଧି ବଢ଼ାଇବାରେ ସେ ସାହାଯ୍ୟ କରୁଛି। ଏବଂ ଆପଣମାନେ ମଧ୍ୟ ସେ ସୁଖକୁ ପାଇ ଆପଣଙ୍କର ଜୀବନଯାପନ ଶୈଳୀକୁ ଶାନ୍ତିରେ ପରିଣତ କରିବା ପାଇଁ ଏସବୁ ଆପଣମାନେ କରିଚାଲିଛନ୍ତି। ଆପଣମାନେ ସବୁ ଠିକ୍ ଭାବରେ ୟାକୁ ବୁଝି ସାରିଲେଣି, ଆଉ ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। ଏବଂ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଯଦି ଆମେ ଶାନ୍ତି ପାଇବା, ତାହେଲେ ଶାନ୍ତି ପାଇବା ପାଇଁ କିଛି ଧନର ଆମର ଆବଶ୍ୟକତା ଅଛି। ଦେଖନ୍ତୁ ଆପଣମାନେ, ଏଇ ଭୌତିକ ଜଗତରେ ଯଦି ଆମେ କାଳତିପାତ କରିବା, ନିଶ୍ଚିତ ଭାବରେ କିଛି ଧନର ଆବଶ୍ୟକତା ଅଛି। ଯଦି ଧନର ଆବଶ୍ୟକତା ନାହିଁ, ତାହେଲେ ଆମର ଜୀବନଶୈଳୀକୁ ଚଳାଇବା ପାଇଁ ବା ବଞ୍ଚିବା ପାଇଁ କଷ୍ଟ ହୋଇପଡ଼ୁଛି। ସେଥିପାଇଁ ଆମେ କ'ଣ କରୁଛେ? ଆମର ସଂସ୍କୃତି, ଭାରତବର୍ଷର ହିନ୍ଦୁ ସଂସ୍କୃତିରେ ମା ଲକ୍ଷ୍ମୀଙ୍କୁ ଧନର ଅଧିକାରିଣୀ ବୋଲି ଆମେ ବିବେଚନା କରୁ ଏବଂ ତାଙ୍କୁ ସ୍ନେହ, ଭକ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରୁ, କେବଳ ଧନ ସମ୍ପତ୍ତି ପାଇବା ଆଶାରେ। ତ ଆମେ ଆଲୋଚନା କରୁଥିଲେ ଯେ ଆମେ କର୍ମ କରୁଛେ, ରୋଜଗାର କରୁଛେ, ଚାକିରି କରୁଛେ, ବିଭିନ୍ନ ବୃତ୍ତି ଅବଲମ୍ବନ କରୁଛେ, ତଥାପି ମଧ୍ୟ ଆମ ପାଖରେ ଧନର ଆବଶ୍ୟକତା ରହୁଛି। ଆମେ ଆଲୋଚନା କରିଥିଲେ ଯେ ଶ୍ରୀୟା ଚଣ୍ଡାଳୁଣୀ ଥରେ ଓଷା କରିଥିଲେ ଏବଂ ଥରେ ଓଷା ଭିତରେ ତାଙ୍କର ସମସ୍ତ ଅସୁବିଧା ସମ୍ପୂର୍ଣ୍ଣ ମାତ୍ରାରେ ସମାଧାନ ହେଇଯାଇଥିଲା ଏବଂ ଧନ ଦୌଲତର ସେ ଅଧିକାରିଣୀ ହେଇଯାଇଥିଲେ ଏବଂ ଯାହାକୁ ଧନ ଦେଉଥିଲେ ତାଙ୍କ ଘରେ ଧନର କମି ରହୁନଥିଲା। ତାହେଲେ ଆମ ପାଖରେ ଏମିତି କ'ଣ ବା ଭୁଲ ହେଇଯାଇଛି, ବା ଆମର ପୂଜା କରିବାର ଶୈଳୀରେ କେଉଁଠି ଭୁଲ ହେଇଛି, ନା ଆମର ଜୀବନଚର୍ଯ୍ୟା କରିବାର ଶୈଳୀରେ କୌଣସି ଭୁଲ ହେଇଛି, ସେଇ ଭୁଲକୁ ଆମେ ନିଶ୍ଚିତ ଭାବରେ ଦେଖିବା, ଆମେ ପର୍ଯ୍ୟବେକ୍ଷଣ କରିବା। ଏଣୁ ଲକ୍ଷ୍ମୀଙ୍କୁ ପାଇବା ଏତେ ସହଜ କଥା ନୁହଁ। ଆପଣମାନେ ଚିନ୍ତା କରନ୍ତୁ, ଏଇ ଜଗନ୍ନାଥ ସଂସ୍କୃତି ମଧ୍ୟରେ ମା ଲକ୍ଷ୍ମୀଙ୍କୁ ଅବମାନନା କରିଥିଲେ ବଳରାମ ଏବଂ ଶ୍ରୀ ଜଗନ୍ନାଥ ପ୍ରଭୁ ମଧ୍ୟ ତାଙ୍କ କଥାରେ ସମ୍ମତି ଗ୍ରହଣ କରିଥିଲେ ଏବଂ ଆଲୋଚନା ହେଇଥିଲା କି ତମେ ଗୋଟେ ଚଣ୍ଡାଳ ଘରକୁ ଯାଉଛ, ଆମର ଜାତି ଗୋତ୍ର ସବୁ ପଳେଇ ଯାଉଛି, ଏଣୁ ତମକୁ ଏଇ ବଡ଼ ଦେଉଳରୁ ଆମେ ବାଛନ୍ଦ କରୁଛୁ ବା ଆମେ ବଡ଼ ଦେଉଳକୁ ପ୍ରବେଶ କରିଦେବୁନି। ଆପଣମାନେ ଏସବୁ କଥା ଜାଣିଛନ୍ତି। ତା ଫଳରେ ଜଗନ୍ନାଥ ବଳଭଦ୍ର ଦୁଇ ଜଣ ମିଶି ତାଙ୍କୁ ବଡ଼ ଦେଉଳରୁ ବାହାର କରିଛନ୍ତି ମା ଲକ୍ଷ୍ମୀଙ୍କୁ। ତାପରେ କ'ଣ କ'ଣ ଅସୁବିଧା ହେଇଛି ଆପଣମାନେ ପୁରାଣରେ, ଲକ୍ଷ୍ମୀ ପୁରାଣରେ ପଢ଼ିଛନ୍ତି, ଜାଣିଛନ୍ତି, ତାର ସୁସମାଧାନ ବି ଆପଣମାନେ ଜାଣିଛନ୍ତି। ମା ଲକ୍ଷ୍ମୀଙ୍କୁ ଅବମାନନା କରିଥିବାରୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଦୁଇ ଜଣ ଯାକ କେତେ ଦୁଃଖ ଯନ୍ତ୍ରଣାରେ କାଳତିପାତ କରିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ପର୍ଯ୍ୟବେକ୍ଷଣ କରନ୍ତୁ। ଲକ୍ଷ୍ମୀ ମାଙ୍କୁ ଅବମାନନା କରୁଛନ୍ତି କି? ପ୍ରଶ୍ନ ଉଠେ, ଯଦି ଭଗବାନ ଜଗନ୍ନାଥ ବଳଭଦ୍ର ମା ଲକ୍ଷ୍ମୀଙ୍କୁ ଅବମାନନା କରି ସେମିତି ଦୁଃଖ ଯନ୍ତ୍ରଣାରେ କାଳାତିପାତ କରିଛନ୍ତି, ଆମେ ତ କ୍ଷଣଭଙ୍ଗୁର, ଆମ ପାଖରେ କ'ଣ ଅଛି? ନିଶ୍ୱାସକୁ ନାହିଁ ବିଶ୍ୱାସ ପରା, ଆମ ନିଶ୍ୱାସକୁ ଆମର ବିଶ୍ୱାସ ନାହିଁ। ଆଜି ଅଛେ କାଲି କି ନଥିବା। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ବା ଆମେମାନେ ବର୍ତ୍ତମାନ ରିସର୍ଚ୍ଚ କରିବା କଥା, ଆମେମାନେ ବର୍ତ୍ତମାନ ଆତ୍ମସମୀକ୍ଷା କରିବା କଥା, ଆମେମାନେ ବର୍ତ୍ତମାନ ପର୍ଯ୍ୟବେକ୍ଷଣ କରିବା କଥା ଯେ ଯଦି ଲକ୍ଷ୍ମୀ ମାଙ୍କୁ ଅବମାନନା କରି ଜଗନ୍ନାଥ ଭଳି ପ୍ରଭୁ ଜଗତର କର୍ତ୍ତା ସ୍ରଷ୍ଟା ଯଦି ଏତେ ଦୁଃଖ ଯନ୍ତ୍ରଣାରେ କାଳତିପାତ କରିଥିଲେ, ତାହେଲେ ଆମେମାନେ ଯଦି ଲକ୍ଷ୍ମୀ ମାଙ୍କୁ ଅବମାନନା କରିବା, ତାହେଲେ ଆମର ଫଳ କେଉଁଠି ରହିବ ଆପଣମାନେ ନିରୂପଣ ମଧ୍ୟ କରିପାରିବେନି। ଆମମାନଙ୍କର ମା ମାନେ ହଉ କିମ୍ବା ମହିଳାମାନେ ହଉ, ସୁନ୍ଦର ଭାବରେ ଲକ୍ଷ୍ମୀ ପୂଜା କରୁଛନ୍ତି ଏବଂ ତାଙ୍କୁ ଆମେ ବ୍ରତ ବୋଲି ଗୋଟେ ବିବେଚନା କରୁଛେ। ଏଣୁ ବ୍ରତର ଅର୍ଥ କ'ଣ? କିଛି ନୀତି ଆଉ କିଛି ନିୟମ। କେବଳ ଡାହାଣ ହାତରେ ଗୋଟିଏ ସୂତାକୁ ଗଡ଼େଇ ଦେଲେ ବ୍ରତ ହେଇଯାଏନି। କିଛି rule and regulation you have to obey. ଆମକୁ କିଛି ନୀତି ଆଉ ନିୟମ ମାନିବାକୁ ପଡ଼ିବ, ତାହେଲେ ଯାଇ ଆମେ ମା ଲକ୍ଷ୍ମୀଙ୍କୁ ପାଇପାରିବା। ଆଉ ମା ଲକ୍ଷ୍ମୀଙ୍କୁ ପାଇବାଟା ଏଡ଼େ ସହଜ ନୁହେଁ, ଗୋଟେ ବ୍ୟାପକ। ଏଣୁ ସର୍ବପ୍ରଥମେ ଆପଣମାନଙ୍କୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ। କେତେ ଗୁଡ଼ିଏ ପ୍ରଶ୍ନ ଆମେ ସେଥିରେ ଆଲୋଚନା କରିଥିଲେ। ଏମିତି ଅନେକ ପ୍ରଶ୍ନ ଆମ ଶରୀର ଭିତରେ ଅଛି ବା ଆମ ମନ ଆମକୁ ଉଦ୍ରେକ କରୁଛି। ଏମିତି ଅନେକ ପ୍ରଶ୍ନ, ଅନେକ ପ୍ରଶ୍ନ ଭିତରୁ କିଛି ପ୍ରଶ୍ନ ଆମେ ଆଲୋଚନା କରିଥିଲେ, ଯେଉଁଟାକି କହିଥିଲେ ଯେ ଲକ୍ଷ୍ମୀ ଚଣ୍ଡାଳୁଣୀ ଥରେ ପୂଜା କରିଦେଲା ପରେ ଧାନର ଅଭାବ ରହିଲା ନାହିଁ। ଦ୍ୱିତୀୟ ପ୍ରଶ୍ନ ଯେ ମା ଦ୍ରୌପଦୀ ଆମ ହିନ୍ଦୁ ବା ସଂସ୍କୃତିରେ ଜଣେ ପତି ଗୋଟିଏ ସ୍ତ୍ରୀ ଗ୍ରହଣ କରିବ, ଜଣେ ସ୍ତ୍ରୀ ଗୋଟିଏ ପତି ଗ୍ରହଣ କରିବ। ମା ଦ୍ରୌପଦୀ ଦ୍ରୌପଦୀ ମା 5ଟି ପତି ଗ୍ରହଣ କଲା ପରେ ମଧ୍ୟ ସତୀ ତାଲିକାରେ ତାଙ୍କର ନାଁ ଅଛି। ଭଗବାନ ଏବଂ 3 ନମ୍ବର ପ୍ରଶ୍ନ କଥା ଅଛି ଯେ ଭଗବାନ, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ, ଭଗବାନ ପଦାର୍ଥ ତିଆରି କରନ୍ତି, ବସ୍ତୁ ନୁହଁ। ଯେମିତି କଥାରେ ଅଛି ଭଗବାନ କପା ତିଆରି କରନ୍ତି, କିନ୍ତୁ ଏଇ ବସ୍ତ୍ର ନୁହଁ। କପାଟି ମୂଳ ଉତ୍ପାଦନ, ପଦାର୍ଥ ଅର୍ଥ ମୂଳ, ମୂଳ ଜିନିଷଟିକୁ ଭଗବାନ ତିଆରି କରନ୍ତି। ଯେମିତି କପା ହେଉଛି ମୂଳ ବସ୍ତୁ ବା ପଦାର୍ଥ, ଏବଂ କପାର ତିଆରି ଏହି ବସ୍ତୁ ଗୁଡ଼ାକ ଆମେ ନିଜେ ତିଆରି କରିଛେ, ଏହାକୁ କୁହାଯାଏ, ଏଇ ବସ୍ତ୍ର ଗୁଡ଼ାକ ଏହାକୁ କୁହାଯାଏ ବସ୍ତୁ। ପାଣ୍ଡବ ମାନଙ୍କର ପଶା ଖେଳରେ ଆପଣମାନେ ଚିନ୍ତା କରିଥିବେ ଯେ ମା ପାଣ୍ଡବମାନେ କ'ଣ କଲେ, ଦ୍ରୌପଦୀଙ୍କୁ ପଶା ଖେଳରେ ହାରିଦେଲେ ଏବଂ ପଶା ଖେଳରେ ହାରିଦେଲା ପରେ ଦୁର୍ଯ୍ୟୋଧନଙ୍କର ଆଦେଶ କ୍ରମେ ଦୁଶାସନ କ'ଣ କଲା, ଉଲଗ୍ନ କରିବା ପାଇଁ ଦୁର୍ଯ୍ୟୋଧନ ଆଦେଶ ଦେଇ ଦେଇଥିଲେ। ଏଥିରୁ ଆମେ ଚିନ୍ତା କରିବା ଯେ ସେଥିରେ ମା ଦ୍ରୌପଦୀ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ କହି, ମୋର କେହି ନାହିଁ ପ୍ରଭୁ, ଆପଣ ମୋତେ ରକ୍ଷା କରନ୍ତୁ କହିଛନ୍ତି। କେତେବେଳେ? ଯେତେବେଳେ ସମସ୍ତଙ୍କୁ ଗୁହାରି ମିନତି କରିସାରିଲା ପରେ ପାଞ୍ଚ ପତିଙ୍କୁ କେହି ଶୁଣି ନଥିଲେ, ତାପରେ ସେ ନିରାଶ୍ରୟ ମାମ ଜଗଦୀଶ ରକ୍ଷ କହି ହାତ ଉପରକୁ ଟେକି ଦେଇଥିଲେ। ଏବଂ ପୁରାଣ କହୁଛି, ବେଦ କହୁଛି, ବେଦାନ୍ତ କହୁଛି, ଆପଣମାନେ ଟିଭି ସିରିଏଲ ସମସ୍ତେ ଦେଖୁଛନ୍ତି, ତତ୍ତ୍ୱ ଭିତରକୁ କେହି ପଶୁନାହାନ୍ତି। ଆପଣମାନେ ଦ୍ରୌପଦୀ ମାଙ୍କୁ ଶ୍ରୀକୃଷ୍ଣ ଅନେକ ବସ୍ତ୍ର ଦେଇଦେଲେ ଏବଂ ତାଙ୍କର ଲଜ୍ଜା ନିବାରଣ ହୋଇଯାଇଥିଲା। ଆପଣମାନେ ଚିନ୍ତା କରନ୍ତୁ, ଏଥିରୁ ଟିକେ ଆଗରୁ ଗୋଟେ ମିନିଟ୍ ଆଗରୁ ଆମେ କହିସାରିଛୁ ଯେ ପଦାର୍ଥ କ'ଣ, ବସ୍ତୁ କ'ଣ। ତ ଭଗବାନ କ'ଣ ଲୁଗା ଫ୍ୟାକ୍ଟ୍ରି ଥିଲା କି ଭଗବାନ ଆଣିକି କପଡ଼ା ସବୁ ଦେଇଦେଲେ? ଆତ୍ମସମୀକ୍ଷାର ବେଳ, ପର୍ଯ୍ୟବେକ୍ଷଣ କରିବାର ବେଳ। ଆଉ ପ୍ରଶ୍ନ ଅଛି ମନ ଭିତରେ। 3 ନମ୍ବର ପ୍ରଶ୍ନ, ଯେ ଆମେ ଯେକୌଣସି ଅସ୍ତ୍ର କଥା ଆପଣ ଚିନ୍ତା କରନ୍ତୁ, ଟାଙ୍ଗିଆ କୁହନ୍ତୁ, କଟୁରୀ କୁହନ୍ତୁ, ଭୁଜାଲି କୁହନ୍ତୁ, ଯେକୌଣସି ଅସ୍ତ୍ର, ଧାରୁଆ ଅସ୍ତ୍ରକୁ ଆପଣ ଚିନ୍ତା କରନ୍ତୁ, ଧାରୁଆ ଅସ୍ତ୍ର ହଉ, ସେ ବ୍ଲେଡ୍ ହଉ କା ଯିଏ ହଉ, ଅପରେସନ୍ ବିପି ବ୍ଲେଡ୍ ବି ହଉ, ଥରେ ବ୍ୟବହାର କଲା ପରେ ଆଉ ତାକୁ ବ୍ୟବହାର କରାଯାଏନି, ସେ ଥୁନ୍ତା ହେଇଯାଏ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ସମସ୍ତଙ୍କୁ ମାରିଦେଇଥିଲେ ସୁଦର୍ଶନ ଚକ୍ରରେ। ଏଟା ଆମେ କହୁନୁ। ଯେତେବେଳେ ଯୁଦ୍ଧ ମଣ୍ଡପ ଉପରେ କଟା ମୁଣ୍ଡଟିଏ ବଲ୍ଲାଳ ସେନ ବୋଲି ଯେଉଁ ଥିଲେ ତାଙ୍କୁ ରଖାଯାଇଥିଲା ଏବଂ ସେ ମହାଭାରତ ଯୁଦ୍ଧ ଦେଖିଥିଲେ ଆଉ କହିଥିଲେ ଯେ ସୁଦର୍ଶନ ପଚରାଯାଇଥିଲା ଯେତେବେଳେ ତାଙ୍କୁ ସମସ୍ତେ ପାଣ୍ଡବ ପାଞ୍ଚ ଭାଇମାନେ ସମସ୍ତେ କହିଲେ ନା ଆମେ ଏତେ ଗୁଡ଼ିଏ ସମସ୍ତଙ୍କୁ ମାରିଦେଇଛୁ, ଇଏ କରିଛୁ, ସିଏ କରିଛୁ। କଲା ପରେ ଶ୍ରୀକୃଷ୍ଣ କହିଥିଲେ ହଁ ହଁ ତମେ ସମସ୍ତେ ମାରିଦେଇଛ, କେବଳ ଜଣେ ମୂକସାକ୍ଷୀ ହିସାବରେ ସେ ଖୁମ୍ବ ଉପରେ ମୁଣ୍ଡଟାଏ ଅଛି, ଚାଲନ୍ତୁ ତାକୁ ପଚାରିବା। ସେ କହିଥିଲେ ଯେ ଆମେ ଯାହା ଦେଖିଛୁ ମହାଭାରତ ଯୁଦ୍ଧରେ ଶଙ୍ଖ ନାଦ ହେଉଥିଲା ଏବଂ ସୁଦର୍ଶନ ଚକ୍ର ସମସ୍ତଙ୍କୁ କାଟି ଦେଉଥିଲା। ଆପଣମାନେ ଟିଭି ସିରିଏଲ ସବୁଥିରେ ମଧ୍ୟ ଆପଣ ଦେଖୁଛନ୍ତି ସୁଦର୍ଶନ ଚକ୍ର ଯାଉଛି ଶ୍ରୀକୃଷ୍ଣଙ୍କ ହାତରୁ, କାଟି ପକାଉଛି ସମସ୍ତଙ୍କ ଶିର। ଆଜ୍ଞା, ଏ ସୁଦର୍ଶନ ଚକ୍ର କେବେ ଥୁନ୍ତା ହେଉନି କି? ତାଙ୍କ ଧାର ମରିଯାଉନି କି? ତାକୁ କେଉଁ ସାହାଣରେ ପଜା ହେଉଛି? ଏମିତି ଅନେକ ପ୍ରଶ୍ନ ଅଛି ପୁରାଣ ବେଦ ବେଦାନ୍ତରେ, ଯାହାକୁ କୁହାଯାଏ ତତ୍ତ୍ୱ। ଏଣୁ ଜଗନ୍ନାଥ ଦାସ କହିଲେ ଏକାଦଶ ସ୍କନ୍ଦ ଭାଗବତରେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଏଣୁ ଅସଲ ତତ୍ତ୍ୱ କ'ଣ? ଏ ତତ୍ତ୍ୱ ଆପଣଙ୍କୁ କିଏ ପ୍ରଦାନ କରିବ? ସେ ଭଗବାନଙ୍କୁ ପାଇବାର ବାଟ ହଉ, ଜୀବନର ଚର୍ଚ୍ଚା କରିବାର ବାଟ ହଉ, ସମସ୍ତ ପ୍ରଶ୍ନର ସମାଧାନର ବାଟ ହଉ, ସବୁ ବାଟ ଗୁରୁଙ୍କ ପାଖରେ ଅଛି। ଶାସ୍ତ୍ର କହୁଛି ଗୁରୁ ବିନା ମୁକ୍ତି ନାହିଁ ରେ ମନବାଇ, ଗୁରୁ ବିନା ମୁକ୍ତି ନାହିଁ। ଗୁରୁ କିଏ? ଏଣୁ ଗୁରୁ ଆମେ କାହାକୁ କହିବା? ଏଣୁ ଗୁରୁଙ୍କର ଆଶିଷ କେମିତି ମିଳେ? ପ୍ରକୃତରେ କଳିଯୁଗରେ ଅନେକ ଗୁରୁଅଙ୍ଗ ଆସିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ସବୁ ଗୁରୁଅଙ୍ଗମାନେ ଆସିଛନ୍ତି। ଯେଉଁ ଗୁରୁଅଙ୍ଗମାନେ କୁକର୍ମରେ ଲିପ୍ତ ହୋଇଛନ୍ତି, ସମସ୍ତେ ଆରେଷ୍ଟ ହେଇଛନ୍ତି ଏବଂ ଦୁଃଖ ଯନ୍ତ୍ରଣା ସେ ଭୋଗ କରିସାରିଲେଣି। ଏଣୁ ଯଦି ଆମେ ମା ଲକ୍ଷ୍ମୀକୁ ପାଇବା କିମ୍ବା ଆମ ଜୀବନର ପଥକୁ ସହଜ ସୁନ୍ଦର କରିବା, ତାହେଲେ ତା ହେବାକୁ ହେଲେ ଆମେ ଗୁରୁଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଏଣୁ ସେ ଅନେକ ପ୍ରକାର ଜୀବନରେ ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଅନେକ ଗୁରୁ ଅଛନ୍ତି। ପେଟ ପୋଷିବା ପାଇଁ ଭୌତିକ ବିଜ୍ଞାନ, ବୈଷୟିକ ବିଜ୍ଞାନ କ୍ଷେତ୍ରରେ ଆପଣମାନେ ଚିନ୍ତା କରନ୍ତୁ, ବୈଷୟିକ ବିଜ୍ଞାନ କ୍ଷେତ୍ରରେ କେବଳ ସାର୍ଟିଫିକେଟ୍ ଖଣ୍ଡେ ମିଳିକି ପେଟକୁ ପୋଷିବା ପାଇଁ ସେଥିରେ ଖାଲି ଶିକ୍ଷା ଦିଆଯାଏ। କିନ୍ତୁ ଜୀବନର କୌଶଳ, ଜୀବନର ଚର୍ଯ୍ୟା, ଜୀବନର ବାଟ, ଜୀବନକୁ ସୁଖମୟ କରିବା, ଜୀବନକୁ ସୁସମାଧାନ କରିବା, ସମସ୍ତ ପ୍ରଶ୍ନକୁ ସୁସମାଧାନ କରିବା, ବ୍ରହ୍ମ ଜିଜ୍ଞାସୁ ହେବା, ଏଇ ବୈଷୟିକ ବିଜ୍ଞାନ କ୍ଷେତ୍ରରେ ଆଜ୍ଞା ନାହିଁ। ବୈଷୟିକ ଜ୍ଞାନ କ୍ଷେତ୍ରକୁ ଯେଉଁମାନେ ଆପଣେଇ ନେଇକି ଜୀବନଚର୍ଯ୍ୟା କରିଛନ୍ତି, ସେମାନେ କଚଡ଼ା ଗୋଇଠା ସାର୍ ଖାଇଛନ୍ତି। ଏଥିରେ କୌଣସି ପ୍ରକାର ସମ୍ବାଦ ସମସ୍ୟାର ମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏଣୁ ଆମେ ଭିଡ଼ିଓ ତ ଲମ୍ବା ହୋଇଗଲାଣି, ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଯେ ଲକ୍ଷ୍ମୀମାଙ୍କୁ ଆମେ ପାଇବା କେମିତି। ଏଥିରୁ ଆମେ ଜାଣିଲେଣି, ଟିକେ ଅବଶ୍ୟ ଜାଣିସାରିଲେଣି। କାରଣ ଗୁରୁ ଗ୍ରହଣ କରିବା, ଗୁରୁ ଗ୍ରହଣ କରି ନୀତି ଆଦର୍ଶରେ ଯେତେବେଳେ ଆମେ ଯିବା, ପରବର୍ତ୍ତୀ ଗୁରୁ ଗ୍ରହଣ ଭିତରେ ଯେତେବେଳେ ନୀତି ନିୟମ ସବୁ ଅଛି, ସେ ନୀତି ନିୟମ ଭିତରେ ଯଦି ଆମେ ପଳେଇ ଯିବା, ସେ ସମସ୍ତ ନୀତି ନିୟମ ମା ଲକ୍ଷ୍ମୀଙ୍କୁ ପାଇବାର ବାଟ ସୁଗମ କରିଦେବ। ଏଣୁ ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ, ଆପଣ ଉପଯୁକ୍ତ ପ୍ଲାଟଫର୍ମରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଆପଣମାନଙ୍କୁ ଗୁରୁ ବିମୁଖୀ କରାଇବା, ସଦଗୁରୁ ଚିହ୍ନେଇବା, ସତ ବାଟରେ ନେବା ଏବଂ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ଆପଣମାନଙ୍କ ମୁଣ୍ଡ ଉପରେ ଲଦା ହେବ, 100% ଗ୍ୟାରେଣ୍ଟି। ଆପଣମାନେ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣମାନେ କେବଳ ଧୈର୍ଯ୍ୟ ଧରିକି ଏଇ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ। ପର୍ଯ୍ୟାୟକ୍ରମରେ ସବୁ ସମସ୍ୟାର ସମାଧାନ କରିବା ଏବଂ ଜୀବନର ଚର୍ଯ୍ୟା ଶିଖିବା ଏବଂ ଏଇ ସମାଜ ଭିତରେ ରହିକି ବ୍ରହ୍ମଙ୍କୁ ଉପଲବ୍ଧି କରିବା ଏବଂ ଜୀବନର ସମସ୍ତ କାର୍ଯ୍ୟ ସୁସମ୍ପାଦନ କରିବା ଏଇ ଚ୍ୟାନେଲର ମୂଳ ଲକ୍ଷ୍ୟ। ତେଣୁ ସମୟ ଆଜି ଅତିକ୍ରାନ୍ତ ହେଲାଣି, ସମୟ ଆମକୁ ଇଶାରା ଦେଲାଣି, ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ଏଣୁ ଆପଣମାନଙ୍କ ଠାରୁ ବିଦାୟ ନେବାର ଇଚ୍ଛା ହେଉନି, ତଥାପି ପୁଣି କିଛି ସମୟ ପାଇଁ ଆପଣଙ୍କ ଠାରୁ ଆମେ ବିଦାୟ ନେଉଛୁ। ଆପଣମାନେ ବହୁମୂଲ୍ୟ ସମୟ ଦେଇ ଆମ ଭିଡ଼ିଓକୁ ଦେଖିଥିବାରୁ ପୁଣି ଥରେ ଧନ୍ୟବାଦ। ଗୁରୁସ୍ୱାମୀ ପ୍ରଣାମ। ଆପଣମାନେ ପୁଣି ଧୈର୍ଯ୍ୟର ସହିତ ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମେ ପର୍ଯ୍ୟାୟକ୍ରମେ ଏହାର ସବୁ ସମାଧାନ କରି କରିଯିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।